ଦୁନିଆରେ ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କୁ ବୁଲିବାକୁ ଇଚ୍ଛା ନଥିବ। ଲୋକଙ୍କର ଇଚ୍ଛା ଥାଏ କି ଦୁନିଆର ସବୁ ଜାଗାରେ ବୁଲି ଆସିବାକୁ। ଲୋକମାନେ ବହୁତ ସୁନ୍ଦର ସମୁଦ୍ର କୂଳ, ଭୟାନକ ଜାଗାମାନଙ୍କରେ ଆଉ ରହସ୍ୟମୟୀ ଜାଗା, ଯେଉଁ ଜାଗାରେ କି ବହୁତ କମ୍ ଲୋକ ଯାଇଥାନ୍ତି, ସେମିତି ଜାଗାମାନଙ୍କରେ ଯିବାକୁ ଇଚ୍ଛା କରନ୍ତି। ଏମିତି ଅନେକ ଲୋକମାନେ ସାରା ଦୁନିଆର ବହୁତ ବହୁତ ସୁନ୍ଦର ଜାଗାମାନଙ୍କ ବିଷୟରେ ଲୋକମାନେ ଶୁଣିଥିବେ ଓ ଜାଣିଥିବେ। କିନ୍ତୁ ଆପଣମାନେ କୌଣସି ଏମିତି ଜାଗା ବିଷୟରେ ଜାଣିଛନ୍ତି ଯେଉଁଠିକି ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ମନା କରାଯାଇଥାଏ? ଏମିତି ଜାଗାମାନଙ୍କ ମଧ୍ୟରୁ ଗୋଟିଏ ଭାରତରେ ମଧ୍ୟ ଅଛି। ଆଜି ଆପଣମାନଙ୍କୁ ଏହି ଜାଗାମାନଙ୍କ ବିଷୟରେ କହିବି। ପ୍ରଥମ ଜାଗାଟି ହେଲା ଏରିଆ 51। ଆମେରିକାର ନେଭାଡ଼ାର ମରୁଭୂମି ମଧ୍ୟରେ ସ୍ଥିତ ଏରିଆ 51 ହେଉଛି ଏକ ଗୋପନୀୟ ଜାଗା। ଏହି ଜାଗା ବିଷୟରେ ଅନେକ ଲୋକ ଭିନ୍ନ ଭିନ୍ନ କଥା କହିଥାନ୍ତି। ଏରିଆ 51ରେ କାହାକୁ ବି ଯିବା ଆସିବା ପାଇଁ ମନା କରାଯାଇଥାଏ। ଏଠାରେ ସବୁବେଳେ କଡ଼ା ସୁରକ୍ଷା ଲାଗି ରହିଥାଏ। ଏହି ଜାଗାକୁ ନେଇ କିଛି କନ୍ସପିରେସି ଥିଓରି ଅଛି। ଲୋକମାନେ କହନ୍ତି, ଆମେରିକାର ସୈନ୍ୟ ଏରିଆ 51ରେ ଏଲିୟନମାନଙ୍କୁ ବନ୍ଦୀ କରି ରଖିଛନ୍ତି। କୁହାଯାଏ କି ଆମେରିକା ଏହି ଜାଗାରେ ଏଲିୟନମାନଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରୁଛି। ଏହି ଜାଗା ବିଷୟରେ ଆମେରିକାର ଲୋକମାନଙ୍କୁ ମଧ୍ୟ ଜଣାନଥିଲା। କିନ୍ତୁ 2013ରେ ଆମେରିକାର ଗୁପ୍ତ ସଂସ୍ଥା CIA ପ୍ରଥମ ଥର ଦୁନିଆକୁ ଏରିଆ 51 ଜାଗା ବିଷୟରେ କହିଲା। ଏରିଆ 51କୁ ଅଧିକାରିକ ରୂପରେ ମିଲିଟାରୀ ଟ୍ରେନିଂ ସାଇଟ୍ ଓ ଏୟାରଫୋର୍ସ ଫେସିଲିଟି ଜାଗା ବୋଲି ଜଣାଯାଇଥାଏ। ଅର୍ଥାତ୍ ଏଠାରେ କେବଳ ସୈନ୍ୟମାନେ ହିଁ ଟ୍ରେନିଂ ଇତ୍ୟାଦି ନେଇଥାନ୍ତି ଓ ଯୁଦ୍ଧ ବିମାନ ଗୁଡ଼ିକର ଟ୍ରେନିଂ ମଧ୍ୟ ଏଠାରେ ହୋଇଥାଏ। କିନ୍ତୁ ଆମେରିକୀୟ ବାୟୁସେନାର ଏହି ଟ୍ରେନିଂ ଜାଗାକୁ ବଡ଼ ରହସ୍ୟମୟ ବୋଲି କୁହାଯାଏ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହେ। ଦ୍ୱିତୀୟରେ ହେଲା ସ୍ୱାଲବାର୍ଡ ଗ୍ଲୋବାଲ ସିଡ୍ ଭଲ୍ଟ। ଏହା ନରୱେରେ ଅବସ୍ଥିତ। ଏହା ନରୱେ ଦେଶର ପର୍ମାଫ୍ରଷ୍ଟଠାରେ ସ୍ୱାଲବାର୍ଡ ଗ୍ଲୋବାଲ ସିଡ୍ ଭଲ୍ଟ ଅଛି। ଏହା ଏକ ଏମିତି ଜାଗା ଯେଉଁଠାରେ ଦୁନିଆର ସବୁ ପ୍ରକାର ଫସଲ ବୀଜକୁ ବା ମଞ୍ଜିକୁ ସୁରକ୍ଷିତ କରି ରଖାଯାଇଛି। ବୀଜଗୁଡ଼ିକୁ ଏହି ଜାଗାରେ ସୁରକ୍ଷିତ କରି ରଖିବାର କାରଣ ହେଲା, ଯଦି ମନେକର ଭବିଷ୍ୟତରେ ଦେଶ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହେଲା, ପରମାଣୁ ଆକ୍ରମଣ ହେଲେ ଲୋକଙ୍କ ସହିତ ସେହି ଦେଶ ବା ସେହି ଜାଗାର ସମସ୍ତ ଗଛପତ୍ର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଚାଷଯୁକ୍ତ ବୀଜ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଆହୁରି ଏମିତି ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମଧ୍ୟ ଅନେକ ପ୍ରକାର ଗଛପତ୍ର ଲୋପ ପାଉଛି। ଏହିସବୁ ପରିସ୍ଥିତିକୁ ଦେଖି ଏହି ଜାଗାକୁ ନିର୍ମାଣ କରାଯାଇଛି। ଏହି ଜାଗାରେ ବର୍ତ୍ତମାନ ସୁଦ୍ଧା 12,14,827 ପ୍ରକାର ମଞ୍ଜିକୁ ରଖାଯାଇଛି। ଆହୁରି ଅନେକ ପ୍ରକାର ବୀଜକୁ ଏଠାରେ ରଖାଯାଉଛି। ଏପରି ଏତେ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ଯେପରି କେହି କ୍ଷତି ନ ପହଞ୍ଚାନ୍ତି, ଏଥିପାଇଁ ଏହି ଜାଗାକୁ ବାହାର ଲୋକ ଯିବା ନିମନ୍ତେ ନିଷିଦ୍ଧ କରାଯାଇଛି। ଏହି ଜାଗା ଭାରତର ଆଣ୍ଡାମାନ ଦ୍ୱୀପରେ ଅବସ୍ଥିତ। ଭାରତର ଉତ୍ତର ସେଣ୍ଟିନାଲ ଦ୍ୱୀପରେ ବାହାର ଲୋକଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ। ଆଣ୍ଡାମାନର ଉତ୍ତର ସେଣ୍ଟିନାଲ ଦ୍ୱୀପରେ ନିଗ୍ରିଟୋ ଜନଜାତିର ଲୋକ ବସବାସ କରନ୍ତି। ଏହି ଲୋକମାନଙ୍କର ବାହାର ଦୁନିଆର ଲୋକଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଏମାନେ ଗାଡ଼ି କ'ଣ ଜାଣିନାହାନ୍ତି, ଏମାନେ ମୋବାଇଲ କ'ଣ ଜାଣିନାହାନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଆଧୁନିକ ଯୁଗରୁ ଅଲଗା। ଏମାନେ ପୂର୍ବକାଳୀନ ଜୀବନ ଜିଉଛନ୍ତି। ଉତ୍ତର ସେଣ୍ଟିନାଲ ଦ୍ୱୀପ ସେଣ୍ଟିନାଲ ମୂଳ ଜନଜାତିର ଘର ଅଟେ। ଏହି ସ୍ଥାନ ଏକ ସଂରକ୍ଷିତ ସ୍ଥାନ ଅଟେ। ଯଦି ବା କୌଣସି ବାହାର ଲୋକ ଏହି ଜାଗାକୁ ଯାଏ, ସେଥିରେ ଥିବା ଆଦିବାସୀ ଲୋକ ନିଜର ଧନୁତୀରରେ ମାରି ଦେଇଥାନ୍ତି। ଭାରତ ସରକାର ମଧ୍ୟ ଯେମିତି ଏହି ଜନଜାତିଙ୍କ ଉପରେ ବାହାର ଲୋକଙ୍କ କୌଣସି ପ୍ରଭାବ ନ ପଡ଼େ ଆଉ ବାହାର ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଜାଗାକୁ ଯିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଚତୁର୍ଥରେ ହେଲା ଚେର୍ନୋବିଲ୍। ଏହି ଜାଗା ୟୁକ୍ରେନରେ ଅବସ୍ଥିତ। ବର୍ତ୍ତମାନ ସମୟରେ ୟୁକ୍ରେନ ଏକ ଯୁଦ୍ଧକ୍ଷେତ୍ର ପାଲଟିଛି। ଏମିତି ବି ବାହାର ଦେଶର ଲୋକ ୟୁକ୍ରେନକୁ ଯାଉନାହାନ୍ତି। କିନ୍ତୁ ୟୁକ୍ରେନର ଚେର୍ନୋବିଲ୍ ଜାଗାରେ 1986 ମସିହା ଠାରୁ ହିଁ ଯିବା ପାଇଁ ପ୍ରତିବନ୍ଧ ଲଗାଯାଇଛି। କାରଣ ହେଉଛି, 1986 ମସିହାରେ ଚେର୍ନୋବିଲଠାରେ ଏକ ନ୍ୟୁକ୍ଲିୟର ପ୍ଲାଣ୍ଟର ଦୁର୍ଘଟଣା ହୋଇଥିଲା। ରେଡ଼ିଏସନ୍ ସେହି ଜାଗାରେ ଏବେ ପର୍ଯ୍ୟନ୍ତ ଅଛି। ନ୍ୟୁକ୍ଲିୟର ପ୍ରଦୂଷଣ ସେହି ଜାଗାରେ ଏବେ ପର୍ଯ୍ୟନ୍ତ ଅଛି। ବିନା ସୁରକ୍ଷା ଉପକରଣରେ ସେହି ଜାଗାକୁ ଗଲେ ରେଡ଼ିଏସନ୍ ଶରୀର ଭିତରେ ପ୍ରବେଶ କରିବାର ଆଶଙ୍କା ଅଛି। ରେଡ଼ିଏସନ୍ ଯୋଗୁଁ ଲୋକମାନେ ଅସୁସ୍ଥ ହୋଇପାରନ୍ତି। ଏଥିପାଇଁ ଏହି ଜାଗାକୁ ଯିବାକୁ ନିଷେଧ କରାଯାଇଛି। ପଞ୍ଚମରେ ହେଲା ସ୍ନେକ୍ ଆଇଲାଣ୍ଡ। ଏହି ଜାଗା ବ୍ରାଜିଲରେ ଅବସ୍ଥିତ। ବ୍ରାଜିଲର ତଟରେ ଇଲହାଦା କିମିଡା ଗ୍ରାଣ୍ଡେ ନାମକ ଏକ ଛୋଟ ଭୂଭାଗ ଅଛି। ଏହି ଜାଗାକୁ ସାଧାରଣତଃ ସ୍ନେକ୍ ଆଇଲାଣ୍ଡ ନାମରେ ଜଣାଯାଏ। ଏହି ଜାଗାରେ ଅନେକ ବିଭିନ୍ନ ବିଷାକ୍ତ ସାପମାନେ ଅଧିକ ମାତ୍ରାରେ ଅଛନ୍ତି। ସାପମାନଙ୍କ ଯୋଗୁଁ ଏହି ଜାଗାକୁ ଯିବା ପାଇଁ ବହୁତ ବିପଦଶୀଳ ଅଟେ। ବ୍ରାଜିଲ ସରକାର ଲୋକମାନଙ୍କର ସୁରକ୍ଷା ଓ ସାପମାନଙ୍କର ଦୁର୍ଲଭ ଜାତିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଜାଗାକୁ ଲୋକମାନଙ୍କୁ ଯିବା ପାଇଁ ବ୍ୟାନ୍ କରାଯାଇଛି।